ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ବ୍ଲଗ୍ ଷ୍ଟାର୍ଟ ହେଉଛି କହିବାକୁ ଗଲେ ଆସିକି ହେଇଗଲାଣି 10ଟା ବାଜିବ ରାତି। ଆଉ ଯେହେତୁ ଆଜି ୱାର୍କିଂ ଡେ ଥିଲା, ତ ସେଥିପାଇଁ ଆଉ ଦିନବେଳା କିଛି ବି କହିବାକୁ ଗଲେ ବ୍ଲଗ୍ ସୁଟ୍ ହେଇନି। ତ ଅଫିସରୁ ଆସିବା ପରେ ବ୍ଲଗ୍ ହିଁ ଆରମ୍ଭ ହେଲା। ମାନେ ମୁଁ ଆସି ଘରେ ପହଞ୍ଚି ଯାଇଥିଲି, ତ ଇଏ ମୋତେ ଘରଠୁ ଆସି ପିକ୍ କଲେ। ଆଉ ଆମେ କୁଆଡ଼େ ଯାଉଛେ ରାତିରେ ଘରକୁ? ଆପଣମାନେ ଭାବୁଥିବେ କି ଅଫିସରୁ ଆସିବା ପରେ ଆମେ କୁଆଡ଼େ ମାନେ ବାହାରକୁ ଯାଉଛୁ। କହିବାକୁ ଗଲେ ସକାଳେ ମୁଁ ଦେଖିଲି କି ଆଜି ଅଫର୍, ମାନେ ମୋ ପାଖକୁ ଆକ୍ଚୁଆଲି ଅଫର୍ ପଳେଇ ଆସିଲା କି ତାଙ୍କର ମେସେଜ୍ ଆସିଲା, ଆଜି କେଉଁ ବି ମୁଭି ଦେଖ, ହିନ୍ଦୀ ହଉ, ଇଂଲିଶ ହଉ କି ତେଲୁଗୁ, ଯାହା ବି ମୁଭି ଦେଖ, ହେଉଛି 99 ରୁପିସ୍ରେ। ତାପରେ 99 ଭାବୁଥିବେ ଶସ୍ତା ଟିକେଟ୍ ବୋଲି ପଳାଉଛନ୍ତି। ନାଇଁ, ସେ ଜିନିଷ ନାହିଁ। ଆକ୍ଚୁଆଲି ଆମକୁ ଆମ ଟାଇମ୍ ହିସାବରେ ହିଁ ମିଳିଗଲା ଟିକେଟ୍। ଆଉ ସେଇଟା ପୁଣି ହେଉଛି 10ଟା 15 ଶୋରେ, ମାନେ ଲାଷ୍ଟ ଶୋ। ଇଭେନ୍ ଆଉ ଗୋଟେ ବି ଲାଷ୍ଟ ଶୋ ଅଛି 11ଟା, ସେଇଟା ବି ଅଛି ଇଏ କରିକି। ଆଉ ଆଜି କହିବାକୁ ଗଲେ ଟିକେଟ୍ ଏତେ ମାନେ ଆଭେଲେବଲ୍ ଅଛି, ଆପଣଙ୍କୁ କେଉଁ ଟାଇମ୍ରେ ବି ମିଳିଯିବ। 9ଟା 15, 10ଟା 15, 11ଟା, ଏଇଭଳିଆ ସବୁ ମିଳିଯିବ। ଆମ ସୋସାଇଟିରେ ଯେଉଁ ଅଛି ମୁଭି ଥିଏଟର୍, ସେଇଟାରେ ଆକ୍ଚୁଆଲି ମାତ୍ର 3ଟା ଟାଇମ୍ ଥିଲା। ସେ ପୁଣି ଦ୍ୱିପହର, ସକାଳ 4ଟା ବେଳ, ରାତି ବେଳା କିଛି ବି ନୁହଁ କି ସନ୍ଧ୍ୟାବେଳେ ବି ନୁହଁ ଇଏ କରିକି। ଆଉ ବାକି ଆମେ ଏଇନା ଯେଉଁଠିକି ଯାଉଛୁ, ଆଇନକ୍ସ ଯାଉଛୁ ମୁଭି ଦେଖିବା ପାଇଁ, ଆକ୍ରୁଡ଼ି ଏଲ୍ପ୍ରୋ ସିଟି ମଲ୍ ଚିଞ୍ଚୋଡ଼ରେ ବି ଥିଲା। ଏତେ ଦୂର କାହିଁକି ଯିବା, ଆକ୍ରୁଡ଼ି ତ ଆମକୁ ପାଖ ହେଇଯିବ ଟିକେ, ସେଇଠି ଯାଇକି ଦେଖି ଦେଖି ଆସିବା। ମୁଁ ଆଙ୍କୁ କହୁଥିଲି କି ସିକନ୍ଦର ଦେଖିବା ପାଇଁ, ସେ କହିଲେ ନାଇଁ, ସନି ଦେଓଲର ଯେଉଁ ନୂଆ ମୁଭିଟା ଆସିଛି ସେଇଟା ହେବ ଯଦି ବୁକ୍ କରିଦେ। ତ ମୁଁ ଅଫିସରେ ବସିକି ଟିକେଟ୍ ବୁକ୍ କରିକି ଆଙ୍କୁ ପଠେଇଦେଲି। ଆଉ ଇଏ କହିଲେ ହଉ ଠିକ୍ ଅଛି, ଯାଇକି ପଳେଇ ଆସିବା। ଆକ୍ଚୁଆଲି ଆଫ୍ଟର 10ଟା ପରେ, ମାନେ 9:30 ପରେ ହିଁ ଆମକୁ ଟାଇମ୍ ହେଉଛି ନା, ସେଇ ହିସାବରେ ଆମକୁ କହିବାକୁ ଗଲେ ଟିକେଟ୍ ମିଳିଗଲା। ଆଉ କେହି ଭାବିବେନି କି ଶସ୍ତା ଚକରରେ ଆମେ ଯାଉଛୁ, ସେମିତି କିଛି ବି ନାହିଁ। ଆଜି ଆପଣ କେଉଁଠି ବି ଯାଆନ୍ତୁ, ମାନେ କହିବାକୁ ଗଲେ ପୁରା ପ୍ୟାନ୍ ଇଣ୍ଡିଆରେ ଆଜି ମୁଭିଟା 99 ତାଙ୍କର ଆସିଛି ଏଇଟା ଅଫର୍ ଇଏ କରିକି। ଆଉ ଏଇ ଅଫର୍ଟା ଆଜି ଗୋଟିଏ ଦିନ ପାଇଁ, ଆଉ କେଉଁ ଦିନ ବି ନାହିଁ ଇଏ କରିକି। ସେଥିପାଇଁ ବୁକ୍ ମାଇ ଶୋରୁ ଇମିଡ଼ିଏଟଲି ଟିକେଟ୍ ବୁକ୍ କରିଦେଲି। ଆଉ ହଁ, ଇଏ ପୁଣି କ୍ଲାସିକ୍ ହଉ, ପ୍ରିମିୟମ୍ ହଉ କି ବାଲକୁନି ବାଲା ଯାହା ନେବେ 99, ଆଉ ଏକ୍ସଟ୍ରା ଯାହା ଆପଣଙ୍କର ଲାଗିବ ଟ୍ୟାକ୍ସ, ମାନେ 11 ଟଙ୍କା। ହାର୍ଡ଼ଲି କହିବାକୁ ଗଲେ 200 ଆପଣ କେତେ, ହଁ ସେଇ 198 ଆଉ 11 ଟଙ୍କା ଯାହା, ସେଇ 220 221 ଭିତରେ ଆମର ଟିକେଟ୍ ହେଇଗଲା ଇଏ କରିକି। ଅଲଗା ଦିନରେ ଆମେ ଟିକେଟ୍, ଆମେ ମୁଭି ଯେତେବେଳେ ମୁଭି ଦେଖିବାକୁ ଯାଉ, ସେଇ 250, 200, 250 ଭିତରେ, 230, 220 ଏଇଭଳିଆ ସବୁ ଇଏ ନେଇକି। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଟାଇମ୍ ଟିକେ ଡେରି ବି ହେଇଗଲାଣି। ଡେରି କ'ଣ, ଇଏ ଟିକେ ଆସିଲେ ଲେଟ୍ରେ, ତାପରେ ତା ସହିତ ପୁଣି ଟ୍ରାଫିକ୍ ବି ଲାଗିଯାଇଛି। ତ ଯିବା, ମୁଭି ଦେଖିକି ଲେଟ୍ ନାଇଟ୍ ଘରକୁ ଫେରିବା। କାଲି ତ ଅଫିସ୍ ଅଛି, କିନ୍ତୁ ପୁଣି ୱାର୍କିଂ ତ ଆଉ କ'ଣ କରିବା। ଚାଲନ୍ତୁ ଯାଇକି ମୁଭି ଦେଖିକି ଆସିବା। ଆଉ ହଁ, ଯେଉଁ ସନି ଦେଓଲଙ୍କ ଯେଉଁ ମୁଭିଟା ଆସିଛି, ଯଦି ସେଇଟା କେଉଁମାନେ ଦେଖିଛନ୍ତି, ତାର କେମିତି କ'ଣ ରିଭ୍ୟୁ। ଆକ୍ଚୁଆଲି ତ ମୁଁ ତାର ଟ୍ରେଲର୍ ହିଁ ଦେଖିନି କି କାହାଠୁ କିଛି ଶୁଣିନି, ବାସ୍ ଏତିକି ଖାଲି ତାର ଦେଖିଲି ରେଟିଂଟା ଅଛି 10ରୁ 9.3, 9.4 ଏମିତି ଦେଖିଲି। ମୁଭିଟା ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି। ସିକନ୍ଦର ମୁଭିଟା ବି ଦେଖିବା ପାଇଁ ଆମେ କହୁଥିଲେ, ବଟ୍ ସେଇଟା ଟିକେ ଥିଲା ରୋମାଣ୍ଟିକ୍। ମୁଭିଟା ବି ଭଲ ହେଇଛି, ଖରାପ କିଛି ନାହିଁ, ମୁଭି ଭଲ ହେଇଛି। କିନ୍ତୁ ସନି ଦେଓଲଙ୍କ ମୁଭିଟା ସମସ୍ତେ ଯାଇକି ଦେଖୁଛନ୍ତି। ମୋର ସିନିୟର ମାନେ, ମୋ ସାଙ୍ଗମାନେ ସବୁ ଷ୍ଟାଟସ୍ ବି ରଖିଥିଲେ। ସଣ୍ଡେ ଦିନ ମୁଁ ଦେଖୁଥିଲି ଇଏ କରିକି, ମୁଁ କହିଲି ହଉ ଯିବା ଦେଖିକି ଆସିବା ତାହେଲେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ସେଇଠି ଯାଇକି ପହଞ୍ଚିବା। ଆଉ ବାଟରେ ବେଳକୁ କ'ଣ ଟିକେ ହାଲକା ଫୁଲକା ଖାଇଦେଇକି ଏକାଥରେ ଯାଇକି ହଲ୍ଟି ପହଞ୍ଚିବା। ଆଉ ଏବେ ଆମେ ଏଠି ତେଲବାଡ଼ି ଜଷ୍ଟ କ୍ରସ୍ କରିଗଲୁଣି। ଆଉ ଏଠି ତାଙ୍କ ଗାଁରେ ଯାତ୍ରା ଏଠି ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ସବୁ ପୁରା ଡେକୋରେସନ୍ ହେରିକା କରିଛନ୍ତି। ସେପଟେ ବି ଦେଖିଲି ବଢ଼ିଆ ତାଙ୍କର ମନ୍ଦିରଟା ପୁରା ଡେକୋରେସନ୍ କରିଛନ୍ତି। ବେଶୀ ଆଉ ଭିଡ଼ିଓ ମାନେ କରିହେଲାନି, କିନ୍ତୁ ଦେଖନ୍ତୁ ଟ୍ରାଫିକ୍ ଏଇନା ଟିକେ ଅଛି, ଅଲରେଡ଼ି ହେଇଗଲାଣି ଟାଇମ୍। ଆଉ ଦେଖୁଛୁ କ'ଣ ଟିକେ ଖାଇବା ପିଇବା କରିଦେଇକି ଯିବା। ଆଉ ଭିଡ଼ ତ ଅଛି କହିବାକୁ ଗଲେ, ରାତି ହେଇଗଲେ କ'ଣ ହେବ, 10ଟା ବାଜିଲେ ଯେଉଁ ଭିଡ଼କୁ ସେଇ ଭିଡ଼ ହିଁ ରହିବ। ଇଏ କରିକି ଦେଖିବା କ'ଣ ଟିକେ କେଉଁଠି ଖାଇଦେଇକି ଆଉ ହାର୍ଡ଼ଲି 10 ମିନିଟ୍ ରହିକି ତାପରେ ପଳେଇବା। ଆଉ ପୁରା।
ମୁଭି ଥିଏଟର ପାଖରୁ ଆମେ ଆଉ ମାତ୍ର କେତେ ହାଫ୍ କିଲୋମିଟର ଅଛୁ। ଆଉ ଏଇଠି ଦେଖନ୍ତୁ, ପୁରା ଟ୍ରାଫିକରେ ପୁରା ଫସିକି ଅଛୁ ପୁରା। ଆଉ
गाड़ी जाने पूरा जगह फिर भी जा नहीं रहा है वो।
ତାଙ୍କର ଏଠି କ'ଣ ଡିଜେ ଫିଜେ ବସିକି ବଜଉଛନ୍ତି ଆଉ ରୋଡ଼ ଉପରେ ଏମିତି ଗାଡ଼ି ରଖିଦେଇଛନ୍ତି। ଇଏ ପୁଣି ସିଟି ଭିତରେ। ଆଉ କ'ଣ କହିବୁ କୁହନ୍ତୁ? ଯଦି ଆମେ ଏଇ ଜିନିଷଟା କରିବୁ ନା, ଏଇନା ଲୋକେ ପୁରା ଗଦା ହେଇଯିବେ। ଆଟଲିଷ୍ଟ ଟିକେ ସାଇଡ଼୍ କରିକି ତ କର ଯାହା କରିବାର ଅଛି। ଗୋଟେ ଆମ୍ବୁଲାନ୍ସ ଆସିଲେ କେମିତି ଆମେ ସେ କେମିତି ଯିବ? ଆମ କଥା ଛାଡ଼ି ଦିଅନ୍ତୁ, ଆମେ ତ ନର୍ମାଲ ଲୋକ। ଲୋକେ ହର୍ନ ଦେଉଛନ୍ତି ସବୁ, କିନ୍ତୁ କେହି ସେଇ ଜିନିଷ କେହି ଧ୍ୟାନ ଦେଉନାହାନ୍ତି କି ଟ୍ରାଫିକ୍ ଜାମ୍ ହେଇଛି କି କ'ଣ ବୋଲି। ଆଉ ଦେଖନ୍ତୁ କେମିତି ପୁରା ଲୋକେ ଭିଡ଼ ଭାଡ଼ ହେଇକି ପୁରା ଚାଲୁଛନ୍ତି ପୁରା। ଇଏ ହେଉଛି ପୁନେ ସିଟିର ଟ୍ରାଫିକ୍। କ'ଣ କହିବ ଏଠି ଲୋକଙ୍କୁ? ଗାଡ଼ି ବାଜି ବାଜି କୋଉଠି ବାଜୁଥିବ, ପୁଣି ଗଲା ସିଏ, ପୁଣି ଦୁନିଆ କଥା ଶୁଣିବ ପୁଣି।
ଘରୁ ଆସିଲା ବେଳୁ ସୋୟା ଷ୍ଟିକ୍ ପ୍ୟାକେଟ୍ରେ କିଛି ସୋୟା ଷ୍ଟିକ୍ ଥିଲା ଆଉ କିଛି ଲେସ୍ ଆଣିଥିଲି। ଗୋଟାଏ ପ୍ୟାକେଟ୍ରେ ପୂରେଇକି ନେଇ ଆସିଲି। ମ୍ୟାଜିକ୍ ହେଇଗଲା ପୁରା କହିବାକୁ ଗଲେ।
ତ ମୁଭି ଏବେ ସରିଲା, ଟାଇମ୍ ଆସିକି ହେଇଗଲାଣି 1:30। ଏଇ ମୋବାଇଲ ଦେଖି ଟାଇମ୍ଟା, ହଁ, ଟାଇମ୍ ଆସିକି ହେଇଗଲାଣି 1:25, 1:30 ଅଲମୋଷ୍ଟ ହେଇଗଲାଣି। ତ ସତ କଥା, ମୁଁ ଆକ୍ଚୁଆଲି ମୁଭି ବିଷୟରେ କିଛି ବି ଜାଣି ବି ନଥିଲି, କ'ଣ ଷ୍ଟୋରି କେମିତି କ'ଣ। ବଟ୍ ରିଏଲ୍ରେ କହିବି କି ଆକ୍ଚୁଆଲି ମୁଭିଟା ବହୁତ ହି ବଢ଼ିଆ ହେଇଛି, ବହୁତ ହି। ମାନେ ଯେଉଁ ଜିନିଷଟା ଆମେ ମାନେ 2.5 ଘଣ୍ଟା 3 ଘଣ୍ଟା ସେ ଯେଉଁ ମୁଭିଟା ଯେଉଁ କଭର୍ କଲୁ, ବିଲିଭ୍ କରନ୍ତୁ, ସେ ମୁଭିଟାକୁ ମାନେ ସେ ଯିଏ ପ୍ରଡ୍ୟୁସର୍, ସେ ଯିଏ ଲେଖିଛନ୍ତି ତାଙ୍କ ଷ୍ଟୋରିଟା ଏତେ ମାନେ ବାପରେ। ଆଉ ଏଥିରେ ଆପଣଙ୍କୁ ଖାଲି ଫାଇଟିଂ, କମେଡ଼ି ବହୁତ କମ୍ ଅଛି, ବଟ୍ ଫାଇଟିଂ ସିନ୍ ଏଥିରେ ବହୁତ ଅଧିକ। ଆଉ ପ୍ଲିଜ୍ ଏଇଟା ରାତି ବେଳା ଦେଖିବାକୁ ଆସନ୍ତୁନି, କାହିଁକିନା ଏଥିରେ ବେଶୀ ଏଇ ବେକ କଟା ମୁଣ୍ଡ କଟା ସିନ୍ ବେଶୀ ତା ଦେହରେ ଅଛି। ଆଉ ସେମାନେ ଏତେ ବି ଇଏ ନୁହଁ, ମାନେ ଭୟାନକ ବେଶୀ ନାହିଁ, କିନ୍ତୁ ଆଜ୍ ଏ ମୁଭି ହିସାବରେ ଯଦି ମୁଁ କହିବି, ବଟ୍ ଯେଉଁ ଷ୍ଟୋରିଟା ଯେଉଁ ହେଇଛି ସେଇଟା ବହୁତ ହି ମାନେ କ'ଣ କହିଲେ, ଓ ମାନେ କ'ଣ କହିଲେ, ଯଦି ଆପଣ ଷ୍ଟ୍ରଙ୍ଗ ଥିବେ ଦେଖିବା ପାଇଁ ଆସିବେ। ଦିନ ବେଳେ ସେମିତି କିଛି ଲାଗିବନି। ଆଉ ମୁଭି ମାନେ ମୁଭିଟା ଏଇଆ ଗୋଟେ କ'ଣ କହିଲେ, ଗୋଟେ ଲ୍ୟାଣ୍ଡଲର୍ଡ଼ ଗୋଟେ ପ୍ରପର୍ଟିକୁ ନେଇକି ସେଇଟା ଗୋଟେ ମୁଭିଟା ହେଇଛି ଇଏ କରିକି। ଆଉ ବେଶୀ କିଛି କହିବିନି, କାହିଁକିନା ଯଦି ମୁଁ ଏଇଠି କହିଥିବି ଆଉ କେହି ମୁଭି ଦେଖିବାକୁ ଆସିବେନି। ବଟ୍ ଏତିକି କହିବି, ସନି ଦେଓଲଙ୍କ ମୁଭି ଆଟଲିଷ୍ଟ ଦେଖିବାକୁ ଆସନ୍ତୁ ସିରିୟସଲି। ମାନେ ମୁଁ ସେତିକି ଏକ୍ସପେକ୍ଟ କରିନଥିଲି, ବଟ୍ ଦେଖିଲା ପରେ ବାପରେ, ମାନେ ଇଣ୍ଟରେଷ୍ଟ ଲାଗିଲା ଦେଖିବା ପାଇଁ ମୁଭିଟା କି ହଁ ଏତେ ବଢ଼ିଆ ହେଇଛି। ଆଉ ପୁରା ପଇସା ବସୁଲ ମୁଭି। ଆଉ ସେଥିପାଇଁ ରେଟିଂ ସେ ମୁଭିକୁ ମିଳିଛି 10, ମାନେ 10ରୁ ଆଉଟ୍ ଅଫ୍ ତାକୁ 9 ପଏଣ୍ଟ ସମଥିଙ୍ଗ ମାନେ ମିଳିଛି। ଅବଭିୟସଲି ମୁଭିଟା ବହୁତ ହି ବଢ଼ିଆ ହେଇଛି, କେହି କହିବେନି ତାକୁ କି କପି କରିଛି କି ଷ୍ଟୋରିଟା କେଉଁଠି ଇଏ। ଆଉ ହଁ, ସାଉଥ୍ ସାଇଡ଼୍ରେ ଟିକେ ମାନେ ଇଏ କରାହେଇଛି। ଆଉ ରଣଦୀପ ହୁଦାଙ୍କର ତ ସେମିତି ନର୍ମାଲି ବି ଜାଣିଥିବେ, ସିଏ ଯେଉଁ ମୁଭିରେ ରହିଲେ ବି ବହୁତ ହି ବଢ଼ିଆ ବଢ଼ିଆ, ବଟ୍ ଏଥିରେ ତାଙ୍କର ଯେଉଁ ରୋଲ୍ଟା ଅଲଗା ଲେଭେଲରେ ପୁରା। କିନ୍ତୁ ଏଇଆ ମୁଭିଟା ବହୁତ ହି ମାନେ ଯେତିକି ବଢ଼ିଆ କରିଛନ୍ତି, ଆଉ ଆପଣମାନେ ଏଇଟା ହଲ୍ରେ ଦେଖିଲେ ଆହୁରି ମଜା ଆସିଯିବ ଦେଖି ପୁରା। ମାନେ କ'ଣ କହିଲେ, ଆଉ ଯିଏ ଟିକେ ଇମୋସନାଲ୍ ହେଇଥିବ ସେ ସେଇଠି କାନ୍ଦି ପକେଇବ ଇଏ କରିକି। ତ ଦେଖିଲୁ, ଆଉ ପୁରା ଫ୍ରେଶ୍ ହେଇଗଲା ମାଇଣ୍ଡଟା ପୁରା ଇଏ କରିକି। ତ ଚାଲନ୍ତୁ ଏବେ ଆରାମସେ ଘରକୁ ଯିବା। ଦିନ ମାନେ ସନ୍ଧ୍ୟାବେଳେ ଆସିଥିଲୁ, ରାତି ଟାଇମ୍ରେ ଯେତିକି ଭିଡ଼ ଥିଲା, ଏଇନା କହିବାକୁ ଗଲେ ଆଉ କିଛି ଭିଡ଼ ଭାଡ଼ ନାହିଁ। ଦେଖା ତିକା ଗାଡ଼ି ଚାଲୁଛି ସେତିକି, ଆରାମସେ ପୁରା ଘରକୁ ହିଁ ଯିବାର ଅଛି। ମୁଭିଟା ପୁରା ବଢ଼ିଆ ହେଇଛି ନା? ମୁଭି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆସିକି ମୁଭିଟା ଦେଖନ୍ତୁ ପୁରା। ଆଉ ହଁ, ଟିକେ ଆପଣଙ୍କୁ ମାନେ ବୋର୍ ଲାଗିପାରେ, ବଟ୍ ଏଥିରେ ଇମୋସନାଲ୍, ମାନେ ଇମୋସନାଲ୍ ଯେତିକି ଅଛି ସେତିକି ଫାଇଟିଂ ସିନ୍ ବି ତା ଦେହରେ ଅଛି। ଆଉ ସନି ଦେଓଲ ଯେଉଁଠି ଥିବ ସେଇଟା ତ ମାନେ କହିବାକୁ ଗଲେ ପୁରା ଜବରଦସ୍ତ ହେବ ପୁରା ଇଏ କରି। ତ ଚାଲନ୍ତୁ, ଆପଣମାନେ ମୁଭି ଦେଖିବେ, ଦେଖିକି ମୋତେ କମେଣ୍ଟ କରି କହିବେ କି ହଁ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ବଟ୍ ମୁଁ ମୋ ମାନେ ମୁଭି ଦେଖିକି ଯେତିକି ଟିକେ ହଁ ଇମୋସନାଲ୍ ହେଇଗଲି, ଠିକ୍ ଅଛି। ଆଉ ବଟ୍ ଯଦି ଏଇଟା ଷ୍ଟୋରିଟା ଯଦି ରିଏଲ୍ ହେଇଥିବ, ବାପରେ, ମାନେ ତ କହିବାକୁ ଗଲେ ଆହୁରି ଖତରନାକ। ମାନେ ସେ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ଟା, ସେଇ ଯେଉଁ ହଁ ସେଇ ଷ୍ଟ୍ରଗଲ୍ ଲାଇଫ୍ ତାଙ୍କର ଯାହା ମାନେ କଟିଥିବ, ସେଇଟା ମାନେ ଆମେ ମୁଭିରେ ଦେଖିଦେଲୁ, ବଟ୍ ରିଏଲ୍ ଲାଇଫ୍ ବହୁତ ଟଫ୍ ହେଇଥିବ ସେଇଟା କହିବାକୁ ଗଲେ। ଏଇଟା ରିଏଲ୍ ଷ୍ଟୋରି ନାହିଁ ମୁଁ ଜାଣିନି, ବଟ୍ ଯଦି ଆପଣମାନେ କିଏ ଜାଣିଛନ୍ତି ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଘରକୁ ଯିବା।